ଜୟ ଜଗନ୍ନାଥ, ନମସ୍କାର। ପ୍ରଭୁ କୃପାର ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଭୁ କୃପା କାର୍ଯ୍ୟକ୍ରମ, ଆମେ ପ୍ରଭୁଙ୍କର ମହିମା କଥା ଜାଣୁଛେ, ପ୍ରଭୁଙ୍କର କୃପା କଥା ଜାଣୁଛେ। ମହାପ୍ରଭୁଙ୍କର ଅତି ସୁନ୍ଦର ଏବଂ ଅତି ପ୍ରିୟ ହେଉଛି ଜଗନ୍ନାଥ ଅଷ୍ଟକମ, ଯେଉଁଠି ଜଗନ୍ନାଥଙ୍କର ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅତି ସୁନ୍ଦର ବର୍ଣ୍ଣନା ହେଇଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏହି ଜଗନ୍ନାଥ ଅଷ୍ଟକମକୁ ରଚନା କରିଛନ୍ତି। ସାଧୁସନ୍ତଙ୍କର ଅତି ପ୍ରିୟ, ପ୍ରଭୁଙ୍କର ମଧ୍ୟ ଅତି ପ୍ରିୟ। ଆସନ୍ତୁ, ସେ ଜଗନ୍ନାଥ ଅଷ୍ଟକମର କିଛି ପଦ ଆମେ ଶୁଣିବା। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସେବ୍ୟ ବେଣୁ ଶିରସି ଶିଖିପୁଚं କଟିତଟେ ଦୁକୂलं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ ସଦା ଶ୍ରୀମଦ୍ବୃନ୍ଦାବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ଭୋଧିସ୍ତୀରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରବାର ସକଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମୈକ୍ଷଣମୁଖ ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳୈः ସ୍ତୁତି ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟା ଦୟା ସିନ୍ଧୁର୍ବନ୍ଧୁର୍ସକଲ ଜଗତାं ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମ ପୀଡ୍ୟ କୁବଲୟ ଦଲତ ଫୁଲ୍ଲନୟନ ନିବାସୀ ନୀଳାଦ୍ରौ ନିହିତଚରଣାନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୈବୈ ପାର୍ଥ୍ୟं ରାଜ୍ୟं ନ ଚ କନକମାଣିକ୍ୟ ବିଭବं ନ ଯାଚେऽହं ରମ୍ୟା ନିଖିଳଜନକାମ୍ୟାं ବରବଦं ସଦା କାଳେ କାଳେ ପ୍ରମଥପତିନା ଗୀତଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରନ୍ତौ ସଂସାରं ଦ୍ରୁତତରମସାରं ସୁରପତେ ହରନ୍ତौ ପାପାनं ବିତତିମପାରं ଯାଦବପତେ ଅହୋ ଦୀନନାଥେ ନିହିତମଚलं ନିଶ୍ଚିତପଦं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥାଷ୍ଟକं ପୁଣ୍ୟं ଯ ପଠେत् ପ୍ରୟତଃ ଶୁଚିଃ ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକं ସ ଗଚ୍ଛତି। ଇତି ଶ୍ରୀ ଜଗନ୍ନାଥାଷ୍ଟକं ସମ୍ପୂର୍ଣ୍ଣं। ଜୟ ଜୟ ଜଗନ୍ନାଥ ହରି, ଜୟ ଜୟ ଜଗନ୍ନାଥ ହରି, ଜୟ ଜୟ ଜଗନ୍ନାଥ ହରି। ଜଗନ୍ନାଥ ଅଷ୍ଟକଙ୍କୁ ଆପଣ ସବୁଦିନ ବୋଲିପାରିବେ। ଏଇ ଷ୍ଟକ ଅତ୍ୟନ୍ତ ଫଳଦାୟୀ, ଅତ୍ୟନ୍ତ ମଧୁର ମଧ୍ୟ। ଆପଣ ଏହାକୁ ସ୍ମରଣ ରଖି କରିପାରିଲେ ଏବଂ ଏହାକୁ ପ୍ରତିଦିନ ଆବୃତ୍ତି କଲେ ନିଶ୍ଚିତ ଆପଣଙ୍କ ଭିତରେ ଦିବ୍ୟ ଅନୁଭୂତି ଜାତ ହେବ। ମହାପ୍ରଭୁଙ୍କ ରୂପ ବର୍ଣ୍ଣନାଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମହିମା ବର୍ଣ୍ଣନା ସବୁ ଏଥିରେ ରହିଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଏଇ ଜଗନ୍ନାଥ ଷ୍ଟକମ୍ ସର୍ବ ଭାବେ ବିଦିତ ଏବଂ ଶାସ୍ତ୍ରସମ୍ମତ। ଆଉ ଏହି ଷ୍ଟକକୁ ଜଗନ୍ନାଥଙ୍କର ପ୍ରତ୍ୟେକ ଭକ୍ତ ମନନ ସ୍ମରଣ କରିବା ଉଚିତ। ଏବେ ଆସନ୍ତୁ ଆମେ ପ୍ରଭୁଙ୍କର ମହିମା ଏବଂ କୃପା ବିଷୟରେ ଆଲୋଚନା କରିବା। ଗୀତ ଶ୍ରୀ ଜଗନ୍ନାଥର ଆଉ ଗୋଟିଏ ଗୀତରୁ ଆଧାର କରି ଆମେ ପ୍ରଭୁଙ୍କ କୃପା ଏବଂ ମହିମା ସମ୍ପର୍କରେ ଆଲୋଚନା କରିବା। ଯୋଗ ମାୟା ରୂପ ମହାମାୟାତୀତ ଦେବଦେବୀ ସର୍ବ ପ୍ରଭୁ ଜଗନ୍ନାଥ, ସୁଧ ଚୈତନ୍ୟ ନିତ୍ୟ ନିରଞ୍ଜନ ସଙ୍କଟ ହରନ ଜଗତ ପାଳନ। ଆମ ମନରେ ପ୍ରଶ୍ନ ଆସୁଛି, ପ୍ରଭୁ କିପରି ପାଳନ କରନ୍ତି, ଏ ଜଗତକୁ କିଭଳି ପାଳନ କରନ୍ତି, କେଉଁ ଶକ୍ତି ବଳରେ ପ୍ରଭୁ ଏତେ ବଡ଼ ବ୍ରହ୍ମାଣ୍ଡଙ୍କୁ ପାଳନ କରିଥାନ୍ତି? ଆମେ କଥା ସମୟରେ କୁହେ ଯେ ପ୍ରଭୁ ସବୁ ଦେଖୁଛନ୍ତି, ପ୍ରଭୁ ସବୁ ଶୁଣୁଛନ୍ତି, ପ୍ରଭୁ ପ୍ରତ୍ୟେକଟି କାମର ହିସାବ ରଖନ୍ତି। ଆମେ ସମସ୍ତେ କୁହନ୍ତି, ସମସ୍ତେ ଏକଥା ମଧ୍ୟ ଜାଣନ୍ତି। କିନ୍ତୁ କେମିତି ସମ୍ଭବ ହେଉଛି ମହାପ୍ରଭୁ ନିଜେ ଏସବୁର ହିସାବ କିଭଳି ରଖନ୍ତି ଏବଂ ଏସବୁର ହିସାବ ରଖି ଏସବୁକୁ ଦେଖନ୍ତି କିଭଳି, ପ୍ରତ୍ୟେକ ଲୋକର ଜୀବନରେ କିଭଳି ପ୍ରଭାବ ପକାନ୍ତି ପ୍ରଭୁ, ଏହି ପ୍ରଶ୍ନ ଆମ ମନରେ ଆସିବା ନିହାତି ସ୍ୱାଭାବିକ। ପ୍ରକୃତରେ ଯୋଗମାୟା ରୂପରେ, ମାୟା ରୂପରେ ପ୍ରଭୁଙ୍କର ଏହି ଲୀଳା ସମସ୍ତଙ୍କ ପାଖରେ ଲାଗିଥାଏ। ଯେହେତୁ ଏଇ ମାୟା ସର୍ବତ୍ର ସର୍ବବ୍ୟାପୀ, ମୋ ଠାରେ ମାୟା ରହିଛି, ଅର୍ଥାତ୍ ମୋ ଉପରେ ମଧ୍ୟ ମାୟାର ପ୍ରଭାବ, ଆପଣଙ୍କ ଉପରେ ମାୟାର ପ୍ରଭାବ, ଏ ସାରା ଦୁନିଆରେ ମାୟା ରୂପରେ ଭଗବାନ ସମସ୍ତଙ୍କ ଉପରେ ପ୍ରଭାବ ବିସ୍ତାର କରିଛନ୍ତି। ସେଇ ଅଦୃଶ୍ୟ ଶକ୍ତି, ସେଇ ଅଦୃଶ୍ୟ ପରମାତ୍ମା ଆମ ଭିତରେ ଆତ୍ମା ରୂପରେ ରହିଛନ୍ତି, ପ୍ରତ୍ୟେକ ହୃଦୟରେ ଆତ୍ମା ରୂପରେ ରହିଛନ୍ତି। ସାରା ସଂସାରରେ ଯେହେତୁ ପ୍ରତ୍ୟେକ ଅସଂଖ୍ୟ ଜୀବ ରହିଛି ଓ ଅସଂଖ୍ୟ ଜୀବଙ୍କ ଭିତରେ ଆତ୍ମା ରୂପରେ ପରମାତ୍ମା ବସିଛନ୍ତି, ତେଣୁକରି ସେଇଥିପାଇଁ ପ୍ରଭୁଙ୍କୁ କୁହାଯାଏ ସର୍ବବ୍ୟାପୀ। ପ୍ରଭୁ ସବୁଠାରେ ଅଛନ୍ତି। ସେଇ ଭାବଟାରେ ଯେତେବେଳେ ପ୍ରଭୁ ସବୁଠି ରହୁଛନ୍ତି, ପ୍ରଭୁଙ୍କର ଉପସ୍ଥିତି ସର୍ବତ୍ର, ତେଣୁକରି ତାଙ୍କର ପ୍ରଭାବ ମଧ୍ୟ ସମସ୍ତଙ୍କର ଉପରେ ପଡ଼ିବା ସ୍ୱାଭାବିକ। ତେଣୁକରି କୁହାଯାଇଛି ଯୋଗ ମାୟା ରୂପ ମହାମାୟାତୀତ, ପୁଣି ମାୟାରୁ ଅତୀତ। ଆମେ ଯାହା ଭାବୁଛେ, ଯେଉଁ ମାୟାକୁ ଭାବୁଛେ, ତାଠାରୁ ମଧ୍ୟ ଅତୀତ, ତାଠାରୁ ମଧ୍ୟ ଆହୁରି ରହସ୍ୟମୟ ପ୍ରଭୁ। ତେଣୁକରି କୁହାଯାଇଛି ପୁରୁଷୋତ୍ତମସ୍ୟ ରହସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ, ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଅର୍ଥାତ୍ ଦେବତାମାନେ ମଧ୍ୟ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହସ୍ୟମୟ ରୂପ, ଗୁଣ, ମହିମା, ଲୀଳାକୁ ଜାଣିପାରନ୍ତି ନାହିଁ। ଆମେ ତ ସାଧାରଣ ମାନବ, ସେଥିରୁ ଆମେ କିଭଳି ବା ସେଇ ପ୍ରଭୁଙ୍କର ମହିମା ଜାଣିପାରିବା? ଏବଂ ଅନେକ ମୋତେ ଜଣେ ଦର୍ଶକ ଫୋନ୍ କରିଥିଲେ, ପଚାରୁଥିଲେ ମୋର ଶ୍ରଦ୍ଧା ଆସୁନି, ଭକ୍ତି ଆସୁନି, ମୁଁ ଜଗନ୍ନାଥଙ୍କୁ ମାନେ ଯେ ମୋର ଶ୍ରଦ୍ଧା ଭକ୍ତି ଆସୁନି, କେମିତି କ'ଣ ଆର ଉପାୟ ରହିଛି? ମୁଁ କହିଲି ଆପଣ କ'ଣ ଭାବୁଛନ୍ତି, କ'ଣ ଉପାୟ ମୁଁ କହିବି ଆପଣଙ୍କୁ? ନା, ମୁଁ ଜଣଙ୍କୁ ଖୋଜୁଛି, ମହାତ୍ମା, ସାଧୁ ପୁରୁଷ, ସନ୍ଥ ପୁରୁଷ, ଯିଏ ମୋତେ ଟିକେ ଶ୍ରଦ୍ଧା ଏବଂ ଭକ୍ତି କେମିତି ଆସିବ ମୋତେ କହିଦିଅନ୍ତୁ ଟିକେ। ମୁଁ କହିଲି ତାହେଲେ ଆପଣ ଖୋଜନ୍ତୁ, ଯଦି ଆପଣଙ୍କ ଭିତରେ ଆଉ ଜଣେ କିଏ ଶ୍ରଦ୍ଧା ଭକ୍ତି ପ୍ରବେଶ କରାଇ ଦେଇପାରିବ ସେଇ ଲୋକକୁ ଆପଣ ଖୋଜନ୍ତୁ। କିନ୍ତୁ ମୋର ତ ସେଭଳି କିଛି ବିଶେଷ ଜ୍ଞାନ ନାହିଁ, ମୁଁ ଭକ୍ତି ଭାବରେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କୁ ମାନୁଛି, ପ୍ରଭୁଙ୍କୁ ଖୋଜିବା ଦରକାର ନାହିଁ କି ପ୍ରଭୁ ଅଛନ୍ତି କି ନାହିଁ ତାକୁ ଯୁକ୍ତି କରିବା ଦରକାର ନାହିଁ। ମୁଁ ମୋର ପ୍ରଭୁଙ୍କୁ ମାନିଛି ଏବଂ ପ୍ରଭୁଙ୍କୁ ଖୋଜୁଛି। ଆପଣଙ୍କ ଯଦି ଶ୍ରଦ୍ଧା ଏବଂ ଭକ୍ତି ଆଉ କିଏ ପ୍ରବେଶ କରାଇ ପାରିବ, ତାହେଲେ ସେ ମହାପୁରୁଷକୁ ଆପଣ ଖୋଜନ୍ତୁ। କଥା ହେଉଛି, ଭକ୍ତି ଏବଂ ଶ୍ରଦ୍ଧା ଗୋଟିଏ ବ୍ୟକ୍ତିଗତ ବ୍ୟାପାର। ମୋ ମନରେ ଭକ୍ତି ରହିଛି, ମୋ ମନରେ ଶ୍ରଦ୍ଧା ଅଛି, ମୋତେ ପ୍ରଭୁଙ୍କୁ ଭଲ ଲାଗେ, ମୁଁ ପ୍ରଭୁଙ୍କୁ ଡାକୁଛି। ଆପଣଙ୍କ ମନରେ ଶ୍ରଦ୍ଧା ଆସୁନି, ଭକ୍ତି ଆସୁନି, ଆପଣ ପ୍ରଭୁଙ୍କୁ ନ ଡାକି ପାରନ୍ତି। ଭକ୍ତି ଏବଂ ଶ୍ରଦ୍ଧା ଇଏ ଗୋଟିଏ ଇଞ୍ଜେକ୍ସନ୍ ଭଳି ନୁହେଁ ଯେ ମୁଁ ଆପଣଙ୍କଠାରେ ସେଇ ଇଞ୍ଜେକ୍ସନ୍ ଦେଇକି ଭକ୍ତି ଶ୍ରଦ୍ଧା ଜାଗ୍ରତ କରାଇଦେବି। କିନ୍ତୁ ମୋର ବିଶ୍ୱାସ ଅଛି, ସେଇ ଇଞ୍ଜେକ୍ସନ୍ ହେଉଛି ପ୍ରଭୁଙ୍କର ନାମ। ଆପଣ ଯଦି ପ୍ରଭୁଙ୍କର ନାମ ଉଚ୍ଚାରଣ କରିବେ, ପ୍ରଭୁଙ୍କର ନାମ ସ୍ମରଣ ମନନ କରିବେ, ଆପଣଙ୍କର ଯେଉଁ ସୁପ୍ତ ଅବସ୍ଥାରେ ଭକ୍ତି ଅଛି, ଶ୍ରଦ୍ଧା ଅଛି, ତାହା ନିଶ୍ଚିତ ଭାବରେ ଜାଗ୍ରତ ହୋଇଉଠିବ। ମଣିଷ ହୋଇ ଭଗବାନଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା ନ ରହିବା, ଏଇଟା ଏକ ଅସମ୍ଭବ କଥା ବୋଲି ମୁଁ ବିଶ୍ୱାସ କରେ ଏବଂ ମୁଁ ଅନୁଭବରୁ ମଧ୍ୟ ଜାଣିଛି। କାରଣ ଆମେ ପ୍ରତ୍ୟେକ ଜୀବ, ବିଶେଷ କରି ଶ୍ରେଷ୍ଠ ଜୀବ ମନୁଷ୍ୟ ମନରେ ଭକ୍ତି ଏବଂ ଶ୍ରଦ୍ଧା ଭାବ ଜାଗ୍ରତ ହେବା ଗୋଟିଏ ସ୍ୱାଭାବିକ ଗୁଣ, ସହଜାତ, ଅର୍ଥାତ୍ ଜନ୍ମରୁ ଆମ ଭିତରେ ସେଇ ଗୁଣ ରହିଛି। ହୁଏତ ଆମ ଭିତରେ ବିଭିନ୍ନ ସାମାଜିକ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଭିତରେ ରହି ସେଗୁଡ଼ିକ ସୁପ୍ତ ଅବସ୍ଥାରେ ରହିଥାଇପାରେ, କିନ୍ତୁ ଭଗବାନଙ୍କୁ ମାନିବା, ଈଶ୍ୱରଙ୍କ ପ୍ରତି ଭକ୍ତି ରଖିବା, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବା, ଏହା ଆମ ଭିତରେ ଏକ ସ୍ୱାଭାବିକ ଗୁଣ ଭାବରେ ରହିଛି, ଯାହାକୁ ଆମେ ଜାଗ୍ରତ କରିପାରିବା ବା ଯାହାକୁ ଆମେ ଠିଆ କରାଇ ପାରିବା, ଭକ୍ତିକୁ ଆହୁରି ମଜବୁତ କରାଇ ପାରିବା, ଶ୍ରଦ୍ଧା ଆମ ଭିତରେ ମନକୁ ଆହୁରି ଜାଗ୍ରତ କରାଇ ପାରିବା, ସୁପ୍ତ ଅବସ୍ଥାକୁ ଆମେ ଜାଗ୍ରତ କରାଇ ପାରିବା। କିନ୍ତୁ ଆମେ ଯେ କହିବା ଯେ ମୋର ଭକ୍ତି ନାହିଁ, ମୋର ଶ୍ରଦ୍ଧା ନାହିଁ, ସେଇଟା ମୋତେ ଭାବୁଛି ଠିକ୍ ନୁହଁ। କାରଣ ପ୍ରତ୍ୟେକ ମଣିଷ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ରହିଛି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିଛି। ଏଇଥିପାଇଁ ଯେ ଯେହେତୁ ପ୍ରଭୁ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା, ପ୍ରଭୁଙ୍କ ଅଂଶରୁ ଆମେ ଜନ୍ମ ହୋଇଛେ, ପ୍ରଭୁଙ୍କ କୃପାରୁ ଆମେ ଜନ୍ମ ହୋଇଛେ, ତେଣୁକରି ଆମେ ତାଙ୍କ କୃପା ବିନା ତାଙ୍କୁ କିଭଳି ବା ଆମେ ଭୁଲି ପାରିବା? ଆମର ଅଂଶ, ତାଙ୍କର ଅଂଶ ତ ଆମ ଦେହରେ ଅଛି। ସେ ଅଂଶକୁ ଆମେ କିଭଳି ଭାବରେ ଅଣଦେଖା କରିପାରିବା ବା ତାକୁ କିଭଳି କହିବା ଯେ ଆମର ତାଙ୍କ ପ୍ରତି ଭକ୍ତି ଆସୁନି? ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଆମକୁ ଆମର ଏଇ ରକ୍ତ ମାଂସର ଦେହକୁ ଆମକୁ ଏଇ ଜଗତକୁ ଛାଡ଼ିଛନ୍ତି, ତାଙ୍କୁ ଆମେ କିଭଳି ବା ଭୁଲିପାରିବା ବା କିଭଳି ତାଙ୍କୁ ଆମେ କହିବା ଯେ ଆମ ଭିତରେ ଭକ୍ତି ବା ଶ୍ରଦ୍ଧା ନାହିଁ? ତେଣୁକରି ମୁଁ କହୁଛି ଯେ ପ୍ରତ୍ୟେକ ମଣିଷରେ, ପ୍ରତ୍ୟେକ ଜୀବରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥାଏ, ଭକ୍ତି ଥାଏ, କିନ୍ତୁ ତାକୁ ଆମର ଜାଗ୍ରତ କରିବାର ସମୟ କେତେବେଳେ ଆସେ? ଯେତେବେଳେ ତା ମନକୁ ଆସେ। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ନାମ ଭଜନ ଦ୍ୱାରା ନିଶ୍ଚିତ ଭାବରେ ବା କୌଣସି ଘଟଣାରେ ଆପଣ ପଢ଼ିଲେ ବା ଜଗନ୍ନାଥଙ୍କର ନାମ ସ୍ମରଣ କଲେ ବା ଜଗନ୍ନାଥଙ୍କ କଥା ଶ୍ରବଣ କଲେ, ନିଶ୍ଚିତ ଭାବରେ ସେ ଭାବ ଜାଗ୍ରତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁକରି ପ୍ରଭୁଙ୍କର ନାମ ଆପଣ ଏଇ ସାରା ସଂସାରରେ ଯାହା ବି କରନ୍ତୁ, ପ୍ରଭୁଙ୍କର ନାମ ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଭୁଙ୍କର ନାମ ସ୍ମରଣ କରିବା ଦ୍ୱାରା ଆପଣଙ୍କର କେବଳ ସମସ୍ୟା ସମାଧାନ ହୁଏ ନାହିଁ, ବରଂ ଆପଣଙ୍କ ମନରେ ଗୋଟେ ଶାନ୍ତି ଆସେ। ମଣିଷ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଏବେ ମଧ୍ୟ ଶାନ୍ତି ପଛରେ ଦୌଡ଼ିଛି। ମଣିଷ କେମିତି ଶାନ୍ତି ପାଇବ? ପାରିବାରିକ ଶାନ୍ତି ହେଉ, ମାନସିକ ଶାନ୍ତି ହେଉ, କାର୍ଯ୍ୟକ୍ଷେତ୍ରରେ ଶାନ୍ତି ହେଉ। ଆମେ ଯେତେ ମଣିଷ ଅଛନ୍ତି, ଯେତେ ଟଙ୍କା ରୋଜଗାର କରୁଛନ୍ତି, ଯେତେ ଧନ ସମ୍ପତ୍ତି ରୋଜଗାର କରୁଛନ୍ତି, କାହିଁକି? ସୁଖ ଶାନ୍ତିରେ ରହିବା ପାଇଁ। କେହି ଟଙ୍କା ରୋଜଗାର କରୁନାହାନ୍ତି ଯେ ଅସୁଖୀ ଆଉ ଅଶାନ୍ତିରେ ରହିବା ପାଇଁ। କିନ୍ତୁ ଅନେକ ସମୟରେ ଆମ ଭିତରେ ସେଇ ଶାନ୍ତି ଆସୁନି। ସେତେବେଳେ ଆମେ ପ୍ରଭୁଙ୍କ କଥା ଭାବୁଛେ, ପ୍ରଭୁଙ୍କୁ ମନ ସ୍ମରଣ କରିବା ଦ୍ୱାରା ଆମର ଶାନ୍ତି ଆସିବ ବୋଲି ଚିନ୍ତା କରୁଛେ ଏବଂ ତା ମଧ୍ୟ ଠିକ୍। କାରଣ ଯୁଗ ଯୁଗ ଧରି ଯେଉଁ ପରମ୍ପରାରେ ଆମେ ଗଢ଼ି ଆସିଛେ, ଯୁଗ ଯୁଗ ଧରି ଯେଉଁ ଧାର୍ମିକ ଭାବନାରେ ଆମେ ଗଢ଼ି ଆସିଛେ, ସେଥିରେ ସେୟା ହିଁ କୁହାଯାଇଛି, ପ୍ରଭୁଙ୍କ ଶରଣାପନ୍ନ ହେଲେ ଦୁଃଖ ଦୂର ହୁଏ, ପ୍ରଭୁଙ୍କ ଶରଣାପନ୍ନ ହେଲେ ହିଁ ମନରେ ଶାନ୍ତି ଆସେ। ସେଇ ସକାଶେ ଆମ ମଧ୍ୟରେ ମଧ୍ୟ ସେଇ ବିଶ୍ୱାସ ଏବଂ ସେଇ ଭକ୍ତି ରହିଛି, ଆଉ ସେୟା ହେଉଛି ଶ୍ରଦ୍ଧା। ଏଇ ଯେଉଁ ବିଶ୍ୱାସ, ସେୟା ହିଁ ହେଉଛି ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ନିଶ୍ଚିତ ଭାବରେ ପାରିବାରିକ ଶାନ୍ତି ପାଇଁ, ମାନସିକ ଶାନ୍ତି ପାଇଁ ଏବଂ କାର୍ଯ୍ୟକ୍ଷେତ୍ରରେ ଶାନ୍ତି ପାଇଁ ପ୍ରଭୁଙ୍କର ମନନ ସ୍ମରଣ କରିବା ନିହାତି ଭାବେ ଆବଶ୍ୟକ। ଶୁଦ୍ଧ ଚୈତନ୍ୟ ନିତ୍ୟ ନିରଞ୍ଜନ, ପ୍ରଭୁ ହେଉଛନ୍ତି ଶୁଦ୍ଧ। ଦୁନିଆରେ ଆମେ ଯେତେ ଜୀବ ଅଛେ, ଆମ ଭିତରେ ବିକାର ରହିଛି, ଆମେ ଭିତରେ ଗୋଟେ ସମୟ ସୀମା ରହିଛି ଆମର ଦେହର। କେତେବେଳେ ଆମର ପିଲାଦିନ ଆସୁଛି, ଯୌବନ ଆସୁଛି। ଯୌବନ ଭିତରେ ଯେଉଁ ଆମର ଶୁଦ୍ଧତା ରହୁଛି ବା ରୂପ ଗୁଣ ରହୁଛି, ତା ଧୀରେ ଧୀରେ କମି କମି ବାର୍ଦ୍ଧକ୍ୟ ଆସୁଛି। ବାର୍ଦ୍ଧକ୍ୟ ଆସିଲା ପରେ ଲୋକର ବା ଜୀବର ମୃତ୍ୟୁ ହୋଇଯାଉଛି। ତେଣୁକରି ଆମ ଏଇ ଯେଉଁ ଶରୀର ଶୁଦ୍ଧ ନୁହେଁ, ପ୍ରଭୁ ହେଉଛନ୍ତି ଶୁଦ୍ଧ। କାରଣ ପ୍ରଭୁଙ୍କର ଏ ଅବସ୍ଥା ଆସେ ନାହିଁ। ପ୍ରଭୁ ଆଦି ନିତ୍ୟ ସନାତନ, ସେମିତି ଭାବରେ ଚିର ଯୌବନ ରୂପରେ ପ୍ରଭୁ ଥାଆନ୍ତି। ଆମେ ଥାଏ ବା ନଥାଏ, ପ୍ରଭୁ ସବୁବେଳେ ଅଛନ୍ତି। ତେଣୁକରି ଆମର ଯେଉଁ ଦେହକୁ ନେଇ ଆମେ ଅନେକ ସମୟରେ ଅଭିମାନ କରୁଛେ, ଅହଙ୍କାର କରୁଛେ, ତାହା ଅଳ୍ପ ଦିନ ପାଇଁ। ଆମେ ଶୁଦ୍ଧ ହେବାକୁ ବିଭିନ୍ନ ପ୍ରକାର ଆୟୋଜନ କରୁଛେ, ଆମେ ବିଭିନ୍ନ ପ୍ରସାଧନୀ ସାମଗ୍ରୀ ଲଗାଉଛେ, ସେଣ୍ଟ ପକାଉଛେ, କେମିତି ଆମେ ଦେହଟାକୁ ଆମେ ଶୁଦ୍ଧ କରିବାକୁ ଚେଷ୍ଟା କରୁଛେ। କିନ୍ତୁ ପ୍ରକୃତ ଶୁଦ୍ଧତା ଆଭ୍ୟନ୍ତରୀଣ ଶୁଦ୍ଧିରୁ ମିଳିଥାଏ। କାରଣ ଏହା ଦେହ ଅଳ୍ପ କିଛି ଦିନ ପରେ ମଳିନ ପଡ଼ିଯିବ, କୌଣସି ମେଡ଼ିସିନ କାମ ଦେବନି, କୌଣସି ସେଣ୍ଟ କାମ ଦେବନି ଏବଂ ମୃତ୍ୟୁ ପରେ ତ ମଧ୍ୟ ଏତେ ଦୁର୍ଗନ୍ଧ ଆସିବ, ତାକୁ ମଧ୍ୟ କେହି ରୋକିପାରିବେନି। କିନ୍ତୁ ଆଭ୍ୟନ୍ତରୀଣ ଶାନ୍ତି ଏବଂ ଶୁଦ୍ଧି ତାହା ପରଜନ୍ମ ଯାଏଁ ଯାଏ ବୋଲି ଆମର ଧର୍ମଶାସ୍ତ୍ରରେ ବିଶ୍ୱାସ ରହିଛି ଏବଂ ଆମ ଆଧ୍ୟାତ୍ମିକତାରେ ଏହା ମଧ୍ୟ ବିଶ୍ୱାସ ରହିଛି। ତେଣୁକରି ଆଭ୍ୟନ୍ତରୀଣ ଶୁଦ୍ଧି ପ୍ରତି, ମାନେ ଭିତରର ଶୁଦ୍ଧି ପ୍ରତି ଆମେ ଧ୍ୟାନ ଦେବା ନିହାତି ଦରକାର। ଯେହେତୁ ପ୍ରଭୁ ହେଉଛନ୍ତି ଶୁଦ୍ଧତାର ଦେବତା, ପବିତ୍ରର ଦେବତା, ତେଣୁକରି ତାଙ୍କରି ଗୁଣକୁ ଆମେ ଅନୁସରଣ କରି ଆମ ଭିତରେ ମଧ୍ୟ ଆମେ ଶୁଦ୍ଧତା, ଆଭ୍ୟନ୍ତରୀଣ ଶୁଦ୍ଧି, ବାହ୍ୟିକ ଶୁଦ୍ଧି ତ କରିବା ଅତ୍ୟନ୍ତ ସହଜ, ଆଭ୍ୟନ୍ତରୀଣ ଶୁଦ୍ଧି କିଭଳି କରିବା? ଆଭ୍ୟନ୍ତରୀଣ ଶୁଦ୍ଧି ଅର୍ଥାତ୍ ମନରେ ଶୁଦ୍ଧତା ଆଣିବା, ବିଚାରରେ ଶୁଦ୍ଧତା ଆଣିବା, ତା ଦ୍ୱାରା ହିଁ ଆମେ ଆଭ୍ୟନ୍ତରୀଣ ଶୁଦ୍ଧତାକୁ ପରିପ୍ରକାଶ କରିପାରିବା। ଏହା ହୁଏତ ବାହାରକୁ ଦେଖାଯାଇ ନପାରେ, କିନ୍ତୁ ଜଣେ ଆଭ୍ୟନ୍ତରୀଣ ଶୁଦ୍ଧି ହାସଲ କରିଥିବା ବ୍ୟକ୍ତି, ଜଣେ ଆଭ୍ୟନ୍ତରୀଣ ଶୁଦ୍ଧି କରିଥିବା ବ୍ୟକ୍ତିର ବ୍ୟବହାର ଚାଲିଚଳନ ମଧ୍ୟରୁ ଆମେ ଜାଣିପାରିବା ଯେ ପ୍ରକୃତରେ ବ୍ୟକ୍ତିର ଆଭ୍ୟନ୍ତରୀଣ ଶୁଦ୍ଧି ରହିଛି। ଯେମିତି ଆମେ ଲୋଭ କରୁଛେ, ଈର୍ଷା କରୁଛେ, ଅନ୍ୟର ସଫଳତାକୁ ନେଇ ଆମେ ତା ସାଙ୍ଗରେ ବିଦ୍ୱେଷ କରୁଛେ, ଏସବୁ ହେଉଛି ପ୍ରମାଣ କରୁଛି ଯେ ଆମ ଭିତରେ ଆଧ୍ୟାତ୍ମିକ ଶୁଦ୍ଧତା ନାହିଁ ବା ଆଭ୍ୟନ୍ତରୀଣ ଶୁଦ୍ଧତା ନାହିଁ। ଆମେ ବାହାରେ ଜଣଙ୍କ ପାଇଁ ହସି ଦେଉଛେ ଜଣ ସଫଳତା ପାଇଁ, କିନ୍ତୁ ଭିତରେ ଭିତରେ ଆମେ ଈର୍ଷାରେ ପଡ଼ିଯାଉଛେ, ଈର୍ଷାରେ ମରିଯାଉଛେ। ଯେଉଁ କୁହନ୍ତି ଲୋକମାନେ, ଈର୍ଷାରେ ମରିଯିବା। ଅନ୍ୟ ଜଣଙ୍କର ସଫଳତା ପାଇଁ ଆମ ଭିତରେ ଆମେ ନିଜେ ନିଜେ ସନ୍ତୁଳିତ ହେବା, ଏଇଟା କ'ଣ ଆଭ୍ୟନ୍ତରୀଣ ଶୁଦ୍ଧି କି? ଆଭ୍ୟନ୍ତରୀଣ ଶୁଦ୍ଧି ଏହା, ଯଦି ଆମେ ସବୁ ପରିସ୍ଥିତିରେ ଆମ ଭିତରେ, ଅନ୍ତର ଭିତରେ ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କ କୃପା ବୋଲି ଭାବି, ପ୍ରଭୁଙ୍କ ନିର୍ଦ୍ଦେଶ ବୋଲି ଭାବି ଆନନ୍ଦରେ ଅତିବାହିତ କରିବା, ସେଇଟା ହେଇଛି ଆଭ୍ୟନ୍ତରୀଣ ଶୁଦ୍ଧି। ଅନ୍ୟର କ୍ଷତି ନ ପହଞ୍ଚାଇବା, ଅନ୍ୟକୁ ଦେଖିଲେ ଆଭ୍ୟନ୍ତର ଭିତରୁ ଯେମିତି ଆମର ଖୁସି ଭାବ ଆସିବା ଦରକାର, ଏଇସବୁ କରିପାରିଲେ ହିଁ ଆମେ ଆଭ୍ୟନ୍ତରୀଣ ଶୁଦ୍ଧି ହେଲା ବୋଲି କହିପାରିବା। କିନ୍ତୁ ପ୍ରକୃତରେ କ'ଣ ଆମେ ଏଇ ସଂସାରରେ ରହି ଆଭ୍ୟନ୍ତରୀଣ ଶୁଦ୍ଧି କରିପାରୁଛନ୍ତି କି? ଆମ ମନ ଭିତରେ ବିକାର ଆସୁନି? ଆମ ମନ ଭିତରେ ଯେ ଏଇ ମାୟା ସଂସାରରେ ପଡ଼ି ଆମେ ଯେତେବେଳେ ଅନେକ ସମୟରେ ଦେଖୁଛେ ଯେ ଆମ ପାଖରେ ଆଉ କିଏ ଗୋଟେ ସଫଳତା ପାଇଗଲାଣି, ଆମ ପାଖରେ ଆଉ ଗୋଟେ କିଏ ବଡ଼ ଉପରକୁ ଉଠିଗଲାଣି, ଆମ ପାଖରେ ଆଉ ଗୋଟେ କିଏ ଦରମା ଅଧିକ ପାଇଲାଣି, ଆମ ମନ ଭିତରେ ନିଶ୍ଚିତ ଭାବରେ ତା ପ୍ରତି ବିକାର ଆସୁଛି, ତା ପ୍ରତି ଆମର ଭଲ ମନୋଭାବ ଆସୁନି। ଆମେ ଏମିତି କୋଟିକରେ ଗୋଟିଏ ଲୋକ ପାଇବା ଯିଏ ସବୁକୁ ଆଖି ବୁଜି ଦେଇ ସବୁ ବଢ଼ିଆ ଚାଲିଛି ବୋଲି କହୁଥିବ। ଏମିତି କେତେଜଣ ଲୋକ ଅଛନ୍ତି? କିନ୍ତୁ ଅଛନ୍ତି ଯେଉଁମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କଠାରେ ଶରଣାପନ୍ନ ହୋଇ, ପ୍ରଭୁଙ୍କଠାରେ ମନ ଲଗାଇ ଏ ଦୁନିଆର ସବୁ କଥାକୁ ଗ୍ରହଣ କରିଚାଲିଛନ୍ତି ଏବଂ ପ୍ରଭୁଙ୍କୁ ହିଁ ସେମାନେ ତାଙ୍କର ନିର୍ଦ୍ଦେଶଦାତା ବୋଲି ଭାବିଛନ୍ତି। ତେଣୁକରି ଆମେ ଏଇ ପ୍ରଭୁଙ୍କର ବାଣୀ ଶୁଣୁଛନ୍ତି, ମନନ ସ୍ମରଣ କରୁଛନ୍ତି। ତେଣୁକରି ପ୍ରଭୁଙ୍କର ନାମ ନିଅନ୍ତୁ ଏବଂ ପ୍ରଭୁଙ୍କ ନାମ ନେଇ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ, ସମସ୍ତଙ୍କ ପ୍ରତି ଭଲ ଭାବନା ରଖନ୍ତୁ, ସମସ୍ତଙ୍କ ପ୍ରତି ଭଲ ବିଚାର ରଖନ୍ତୁ। ଆମେ ଆରଥରକୁ ଆହୁରି ଏ ବିଷୟରେ ପ୍ରଭୁଙ୍କର କଥାକୁ ନେଇ ଆମ ଭିତରେ କିଭଳି ଭାବରେ ଆମେ ସଂସ୍କାର ଆଣିପାରିବା, ତାକୁ ନେଇକି ପୁଣି ଆମେ ଆଲୋଚନା କରିବା। ବର୍ତ୍ତମାନ ଜଗନ୍ନାଥଙ୍କର ନାମ ମହାମନ୍ତ୍ର ଜପ କରି ଆଜିର ଏପିସୋଡ଼କୁ ଶେଷ କରିବା। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ।